ଦେଖ, ଲାଇଫରେ ସକ୍ସେସଫୁଲ୍ ତୁମକୁ ହେବାର ଅଛି ତ ମେହନତ ବି ତୁମକୁ କରିବାକୁ ପଡ଼ିବ। ଏଠି ବହୁତ କମ୍ ଲୋକ ଅଛନ୍ତି ଯେଉଁମାନେ ତୋତେ କହିବେ କି ତୁ କରିପାରିବୁ, yes, you can do it। ନହେଲେ ଦୁନିଆ ତ ତୋତେ ପଛକୁ ଟାଣିବାକୁ ରେଡ଼ି ଅଛି। ତମ ସ୍ୱପ୍ନର ଔକାତ ତମ ପ୍ରୋବ୍ଲେମ୍ ଡିସାଇଡ଼୍ କରେ। ଲାଇଫରେ ଯଦି ତୁମର ଅଳ୍ପ ବହୁତ ଟେନସନ୍ ଅଛି, ଅଳ୍ପ ବହୁତ ପ୍ରୋବ୍ଲେମ୍ ଅଛି, ତ ସକ୍ସେସ୍ ବି ତୁମକୁ ଅଳ୍ପ ବହୁତ ହିଁ ମିଳିବ। ଯଦି ଲକ୍ଷ୍ୟ ବଡ଼ ହେବ ତ ପ୍ରୋବ୍ଲେମ୍ ବି ବଡ଼ ହେବ, ଆଉ ଯେତେ ବଡ଼ ପ୍ରୋବ୍ଲେମ୍ ସେତେ ବଡ଼ ସକ୍ସେସ୍। ଦେଖ, ଲାଇଫରେ ଯେତେବେଳେ ତୁମେ କିଛି ବଡ଼ ଆଚିଭ୍ କରିବାକୁ ଯିବ, ତ ଲାଇଫ୍ ତୁମକୁ ଥରେ ନୁହଁ, ହଜାର ଥର ତୁମକୁ ଟାଣିକି ତଳକୁ ପକାଇବ। ତୁମର ହିମ୍ମତ ଥିବା ଦରକାର କି ଯେତେ ଥର ଲାଇଫ୍ ତୁମକୁ ଆଣିକି ତଳେ ଛାଡ଼ିବ, ସେତେ ଥର ତୁମେ ଉଠିକି ଛିଡ଼ା ହେବ ଆଉ କହିବ, "I will never give up." ଦେଖ, ସିମ୍ପଲ୍ କଥା ଭାଇ, ଯଦି ତୁମେ ରାଜା ଭଳି ବଞ୍ଚିବାକୁ ଚାହୁଁଛ ତ ଫାଷ୍ଟ ତୁମକୁ ଗୋଲାମ ଭଳି କାମ କରିବାକୁ ପଡ଼ିବ। ସୋ 14ରୁ 18 ବର୍ଷ ଭିତରେ ଜୀବନର ଗୋଟେ ଲକ୍ଷ୍ୟ ରଖ, କେବଳ ଆଉ କେବଳ ତୁମର ସୁନେଲି ଭବିଷ୍ୟତ। No girlfriend, no Free Fire। କାହିଁକିନା ଏହି ସମୟରେ ତୁମ ଉପରେ କିଛି ବି ରେସ୍ପନ୍ସିବିଲିଟି ନଥାଏ। ଆଉ ବାକି ଯେତେ ସବୁ ତୁମର ଛୋଟ ମୋଟ ସ୍ୱପ୍ନ ଅଛି ନା, ସେସବୁ ସକ୍ସେସ୍ ହେଲା ପରେ ଆପେ ଆପେ ପୁରା ହେଇଯିବ। ଗୋଟେ ନୁହଁ, 100 ଝିଅ ତୁମ ପଛରେ ଲାଇନ୍ ଦେବେ। ନିଜ ଲକ୍ଷ୍ୟସ୍ଥଳରେ ତୁମେ ଦିନେ ନା ଦିନେ ନିହାତି ପହଞ୍ଚିବ। ଚାଲିବା ତ ଷ୍ଟାର୍ଟ କର। ଯଦି ତୁମେ ବାଟ ଭୁଲି ଯାଇଛ ତ କାନ୍ଦିକି କିଛି ବି ଲାଭ ନାହିଁ। Go and find your destination. I will start from tomorrow, ମୁଁ କାଲିଠୁ ଷ୍ଟାର୍ଟ କରିବି, ଏଇ ସେଇ ବାକ୍ୟ ଯେଉଁଟା ମଣିଷକୁ ସଫଳତା ହେବାରୁ ରୋକିଥାଏ। ସୋ ଯାହା ବି କରିବାର ଅଛି, ଆଜିଠୁ ହିଁ ଷ୍ଟାର୍ଟ କରନ୍ତୁ। ଯିଏ ସବୁବେଳେ ଚେଷ୍ଟା କରିଥାଏ, ଭାଗ୍ୟ ବି ତା ଆଗରେ ନଇଁଥାଏ। ମନେ ରଖନ୍ତୁ, ଏ ଦୁନିଆ କେବଳ ରେଜଲ୍ଟ ହିଁ ଦେଖିଥାଏ, ଏଠି ପ୍ରୟାସର କିଛି ଭ୍ୟାଲୁ ନାହିଁ। ସେଥିପାଇଁ ଟ୍ରାଏ ସେ ପର୍ଯ୍ୟନ୍ତ କର ଯେପର୍ଯ୍ୟନ୍ତ ସଫଳତା ହାସିଲ ନ ହେଇଛି।